ରିଲାଏନ୍ସ ଫାଉଣ୍ଡେସନର ପ୍ରତିଷ୍ଠାତା ତଥା ଅଧ୍ୟକ୍ଷା ଶ୍ରୀମତୀ ନୀତା ମୁକେଶ ଅମ୍ବାନୀ ଓଡ଼ିଶା ଗସ୍ତରେ ଆସିଥିଲେ। ଭୁବନେଶ୍ୱରଠାରେ କିଟ୍ ଓ କିସ୍ ଅନୁଷ୍ଠାନର ଏକ ବର୍ଣ୍ଣାଢ୍ୟ ଉତ୍ସବରେ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ। ଏହି ଉତ୍ସବରେ ପୂର୍ବତନ ସାଂସଦ ଡକ୍ଟର ଅଚ୍ୟୁତ ସାମନ୍ତ ନୀତା ଅମ୍ବାନୀଙ୍କୁ ସ୍ୱାଗତ କରିଥିଲେ। ନୀତାଙ୍କ ଓଡ଼ିଶା ଗସ୍ତ ଓ ଉତ୍ସବରେ ଯୋଗଦେବା କାଳରେ ଏକ ଉଚ୍ଚକୋଟୀର ସମ୍ବଲପୁରୀ ଶାଢ଼ୀ ପରିଧାନ ସମସ୍ତଙ୍କ ଦୃଷ୍ଟି ଆକର୍ଷଣ କରିଥିଲା। ଏହି ସମ୍ବଲପୁରୀ ଶାଢ଼ୀଟିକୁ ଠିକ୍ ବର୍ଷକ ପୂର୍ବେ ଓଡ଼ିଶାର ବରପାଲି ମାଟିର ପ୍ରସିଦ୍ଧ ବାନ୍ଧଶିଳ୍ପୀ ସୁକାନ୍ତି ମେହେର ବାନ୍ଧକଳା ଓ ତାହା ପ୍ରସ୍ତୁତ କରିଥିଲେ। ଶାଢ଼ୀର ପେପର ଡିଜାଇନ ସ୍ୱଦେଶ ପକ୍ଷରୁ ପ୍ରଦାନ କରାଯାଇଥିଲା। ଗତ 16 ତାରିଖରେ ନୀତା ଅମ୍ବାନୀଙ୍କ ପିନ୍ଧିଥିବା ଏହି ଶାଢ଼ୀ ଚର୍ଚ୍ଚାର ବିଷୟ ପାଲଟିଛି। ଗତବର୍ଷ ମାର୍ଚ୍ଚ ମାସରେ ସୁକାନ୍ତି ମେହେର ମୁମ୍ବାଇ ସ୍ଥିତ ଅମ୍ବାନୀ ସାଂସ୍କୃତିକ କେନ୍ଦ୍ରଠାରେ ତାଙ୍କ ବୟନ କଳା ପ୍ରଦର୍ଶନ କରିଥିଲେ।
ବରପାଲି ମାଟିର କଳାକେ ଆମେ ସାରା ବିଶ୍ୱ ଦରବାରରେ ପହଞ୍ଚାବା ଲାଗି ଆମର ପ୍ରୟାସ ଚାଲିଛେ, ଯେନ୍ଟାକି ମାଟିର କଳାକେ ଆମେ କେତେ ଦୂର ନେଇପାରମୁ। ଯେହେତୁ ରିଲାଏନ୍ସରେ ଗୋଟେ ଅଫର ଥିଲା ଯେ 2023ରେ ଆମେ ରିଲାଏନ୍ସ ଫାଉଣ୍ଡେସନ ଗୋଟେ ସ୍ୱଦେଶ ବ୍ରାଣ୍ଡରେ ଆମେ ସପ୍ଲାଏ ଦେଇଥିଲୁ। ସେନ ସେ ସପ୍ଲାଏ ଦେବାର ତାରପରେ ମୋତେ ଗୋଟେ ରିଲାଏନ୍ସ ଅଫର ଆସିଥିଲା ଯେ ଲାଇଭ୍ ଡେମୋ 3 ମାସର ଲାଗି ବିକେସି ଜିଏ ୱାର୍ଲଡ ସେଣ୍ଟରରେ ଲାଇଭ୍ ଡେମୋ ଦେବା ଲାଗି ହେଇଥିଲା। ଅଲ୍ ଓଡ଼ିଶା ହ୍ୟାଣ୍ଡଲୁମ୍କେ ମୁଇଁ ରିପ୍ରେଜେଣ୍ଟ କଲି। ତ ବହୁତ ଖୁସି ଲାଗୁଛି ଯେ ସେ ରିପ୍ରେଜେଣ୍ଟ କଲା ଜାଗାରେ, ସେ ଜାଗାରେ ମ୍ୟାଡ଼ାମ୍ ମୋର୍ କାହାଣୀ, ମୋ ଷ୍ଟୋରି ଶୁଣବାର୍ ଲାଗି ଆସିକିରି ସେନ ମୋର୍ ପାଖକୁ ନିଜେ ମୋର୍ ପାଖେ ପାଖେ ରହିକିରି ସେ ପଚରେଇକିରି ବୁନକର ମାନଙ୍କର ସମସ୍ୟା ବି ପଚରେଇଥିଲେ, ବହୁତ ଜିନିଷ ପଚରେଇଥିଲେ। ତାର ସତ୍ତ୍ୱେ ବରଗଡ଼ ଡିଷ୍ଟ୍ରିକ୍ଟ ବରପାଲି ଗାଁର ଯେନ୍ ଶାଢ଼ୀ କିଣିଥିଲେ, ସେମାନେ ତିନି ଚାରିଟା ଶାଢ଼ୀ ନେଇଥିଲେ। ସେ ଶାଢ଼ୀ କାଲି ଯେନ୍ ଭୁବନେଶ୍ୱର ଆସିଥିଲେ, ନିଜେ ମ୍ୟାଡ଼ାମ୍ ପିନ୍ଧିଛନ୍। ସେଟା ଆମର ଡିଜାଇନ ଆରୁ ବାନ୍ଧକଳା ବି ନିଜେ କରିଛୁ। ବହୁତ ଖୁସି ଲାଗୁଛି। ମ୍ୟାଡ଼ାମ୍ ପିନ୍ଧିଲା ପରେ ଆମକୁ ନିଜେ ପ୍ରାଉଡ୍ ଫିଲ୍ ଲାଗୁଛି ଯେ ଆଉ ଟିକେ ଆମେ କେତେ ଭଲ ଜିନିଷ ମାନେ କରମୁ। ମୁଇଁ କେବେ ସପନରେ ନା ଭାବିଲି ଆଜି ନୀତା ମୁକେଶ ଅମ୍ବାନୀ ଆମର ଶାଢ଼ୀ ପିନ୍ଧବେ, ବରପାଲିର ଶାଢ଼ୀ ପିନ୍ଧବେ ବୋଲିକିରି ମୁଇଁ କେବେ ନା ଭାବିତେ। ଦେଖିକିରି ମୋତେ ବହୁତ ଖୁସି ଲାଗୁଛେ। ଆଉ ଏନ୍ତା ବି ମ୍ୟାଡ଼ାମ୍ ବହୁତ କହିଥିଲେ ଯେ ଓଡ଼ିଶା ସିଓର ଯିମି। ଆଉ ସେ ଜଗନ୍ନାଥକେ ବହୁତ ପସନ୍ଦ କରୁଥିଲେ, ଓଡ଼ିଶା କଲଚରକେ ବହୁତ ପସନ୍ଦ କରୁଥିଲେ। ସେ ଯେହେତୁ ଆମର ପରମ୍ପରା ଅଛି, ପିଢ଼ି ପରେ ପିଢ଼ି ଆମେ ଏଇ ବୁନକରର କରିଆଉଛୁ, ଆଉ ସେ ପିଢ଼ିର ତାମାନେ କଳାକେ ଆସି ପ୍ରଚାର ପ୍ରସାର ଲାଗି ମ୍ୟାଡ଼ାମ୍ ନିଜେ ପିନ୍ଧିଛନ୍, ବହୁତ ଖୁସି ଲାଗୁଛେ। ଯେହେତୁ ମୁଇଁ ନାଇଁ ନା, ମୋତେ ବହୁତ ଇନ ଥାଇକିରି ଦେଖୁଛେ, ଆପଣ ଜାଣୁଥିବେ ଗୁଆହାଟୀରେ ଅଛୁ। ଇଣ୍ଡା ବି ଗୋଟେ ପ୍ରୋଗ୍ରାମ 4 ଦିନ ଲାଗି ଆଇଛୁ, ଯେନ୍ଟାକି Ministry of Textile, Government of ଇଣ୍ଡିଆର। ଆଉ ଏଇଟା ବୁନକର ସେବା କେନ୍ଦ୍ର ଗୁଆହାଟୀରେ ଅଛୁ। ଆଉ ଇନ ଥାଇକିରି ମୋତେ ବହୁତ ଖୁସି ଲାଗୁଛେ। ସେଥିଲାଗି ଆପଣମାନଙ୍କର ଆଶୀର୍ବାଦ ଥାଉ ଆର୍ ଏ କଳା ମାଟିକେ ଆମେ ଆଉ କେତେ ବିଶ୍ୱ ଦରବାରରେ ପହଞ୍ଚାଇ ପାରିବୁ। ଯେହେତୁ ଗଙ୍ଗାଧର ମାଟିର କଳା, ସେ ନିଶ୍ଚୟ ଦିନେ ନା ଦିନେ ବହୁତ ଆଗକେ ଯିବା ବୋଲି ଆମର ଆଶା ବିଶ୍ୱାସ ହେ। ଆଉ ଏଥିଲାଗି ମୁଇଁ ଆଉ କାଣା କହିବି, ଏଥିଲାଗି ମୋର ଭାଷା ନାଇନ। ମ୍ୟାଡ଼ାମ୍ ଯେନ୍ ପିନ୍ଧିଛନ୍, ଆମର ଯେନ୍ ପରିଶ୍ରମ, କଠିନ ପରିଶ୍ରମରେ ଯେନ୍ ଶାଢ଼ୀଟା ବନେଇଥିଲୁ, ମ୍ୟାଡ଼ାମ୍ ପିନ୍ଧିଲା ପରେ ଆମକୁ ଦେଖିଲା କି ବହୁତ ମାନେ ବହୁତ ବଢ଼ିଆ ଲାଗୁଛି। ଏଥିଲାଗି ମ୍ୟାଡ଼ାମକେ ବହୁତ ବହୁତ ଧନ୍ୟବାଦ।
राष्ट्र सर्वोपरि, राष्ट्र प्रथम, सदा सर्वदा।